ସହରରେ ବୁଲୁଛି ରାମୁ, ପୁଣି ରାଜଧାନୀରେ ବୁଲିଲା ଦନ୍ତା ହାତୀ। ଚନ୍ଦକା ବାଡ଼ ଭାଙ୍ଗି ସହର ମୁହାଁ ହୋଇଛି ଦନ୍ତା ରାମୁ। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରେ ରାମୁ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇଥିଲେ। ଖବର ପାଇ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ। ସେଠାରୁ ରାମୁକୁ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି। ସହର ଭିତରେ ବାରମ୍ବାର ହାତୀ ପଶି ଆସୁଥିବାରୁ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ ହାତୀଟିର ଉପସ୍ଥିତି କେଉଁଠାରେ ରହିଛି ଏବଂ କିଭଳି ଭାବରେ ଘଉଡ଼ା ଯାଉଛି, କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ବିଳମ୍ବିତ ରାତିରେ ଆପଣ ଜାଣିଥିବେ ସାଲିଆ ସାହି ହାତୁଆଶୁଣି ମନ୍ଦିର ପାଖକୁ ଯିଏକି ଦନ୍ତା ହାତୀ ରାମୁ ଯିଏକି ପଶି ଆସିଥିବା କଥା ଯାହା ମଧ୍ୟ ସାଧାରଣ ଲୋକେ ଦେଖିଥିଲେ। ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡାଇଥିଲେ, ଜଙ୍ଗଲ ଭିତରକୁ ଘଉଡାଇଥିଲେ। କିନ୍ତୁ ବାରମ୍ବାର ହାତିଆଶୁଣି ପାଖରେ ହାତୀ ବୁଲୁଥିବା ଚର୍ଚ୍ଚା ହେଉଛି। ତେବେ ସେ ନେଇକି ଅଞ୍ଚଳବାସୀ ଏକ ପ୍ରକାର ଭୟ ଭିତରେ ଅଛନ୍ତି, କାହିଁକି ନା ଆପଣ ଜାଣିଥିବେ ଯୋଉ ଚନ୍ଦକା ଯୋଉ ଜଙ୍ଗଲ ପାଚେରୀ ରହିଛି, ସେ ପାଚେରୀ ବହୁତ ନିଚା ହୋଇଥିବାରୁ ଯୋଉଥିପାଇଁ କି ବାରମ୍ବାର ହାତୀମାନେ ପଶି ଆସୁଛନ୍ତି, ସହର ଭିତରକୁ ପଶି ଆସୁଛନ୍ତି। ତେବେ ଏ ନେଇକି ସାଲିଆ ସାହିର ଯୋଉ ହାତିଆଶୁଣି ପାଖରେ ରହୁଥିବା ଯୋଉ ଲୋକ ରହୁଛନ୍ତି, ସେମାନେ ମଧ୍ୟ ବନ ବିଭାଗକୁ ଗୁହାରି କରିଛନ୍ତି ଯେ କେଉଁଭଳି ଭାବରେ ହାତୀମାନେ ଯୋଉଭଳି ଭାବରେ ବାରମ୍ବାର ଯେମିତି ଆଉ ସହର ଭିତରକୁ ନ ଆସନ୍ତୁ, ସେ ନେଇକି ଏକ ସ୍ଥାୟୀ କେମିତି ବାଡ ବା ସ୍ଥାୟୀ ପାଚେରୀ ନିର୍ମାଣ କରାଯାଉ, ଯୋଉଥିପାଇଁ କି ଉଚ୍ଚା ପାଚେରୀ ହେଲେ ଯେମିତି ହାତୀ ଆଉ ସହର ଭିତରକୁ ଆସିପାରିବ ନାହିଁ, ସେ ନେଇକି ପଦକ୍ଷେପ ନିଆଯାଉ ବୋଲି ସେମାନେ ଦାବି କରିଛନ୍ତି। କିନ୍ତୁ ଆପଣ ଦେଖିଥିବେ ଗତକାଲି ଯେତେବେଳେ ସେ ସହର ଭିତରକୁ ହାତୀ ରାମୁ ପଶି ଆସିଥିଲା, କୌଣସି କାହାର କ୍ଷତି ଘଟି ନାହିଁ ବା କାହାର କୌଣସି ଧନ ଜୀବନ କୌଣସି କ୍ଷତି କରିନାହିଁ।
କିନ୍ତୁ ଜନମାନସରେ ଭୟ ସୃଷ୍ଟି ହେଉଛି, କାହିଁକିନା ବାରମ୍ବାର ଜନବସତି ମୁହାଁ ହେଉଛନ୍ତି ଏହି ହାତୀ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ।